ପ୍ରଥମେ ତ ମୁଁ କହିବି, ଆମର ଯେଉଁ ବନ୍ଧୁକ ସେ କେବଳ ଆତଙ୍କବାଦୀ, ଦେଶର ଆତଙ୍କବାଦୀଙ୍କ ଉପରେ ଉଠିବା ଉଚିତ। ଦେଶର କୌଣସି ନାଗରିକ ଉପରେ କି ଷ୍ଟୁଡେଣ୍ଟ ଉପରେ ଉଠିବା ଉଚିତ ନୁହେଁ, ସେ ଲାଠି ହେଉ କି ବନ୍ଧୁକ ହେଉ। ସେଇଟା ଗୋଟେ ସରକାରଙ୍କର ଦମନ ଥିଲା ଯେ ଗୋଟେ ପିସଫୁଲ୍ ପ୍ରୋଟେଷ୍ଟକୁ କିପରି ଦମନ କରାଯିବ। ହୃଦୟ ବର୍ତ୍ତମାନ କାନ୍ଦୁଛି ଯେ ଆମ ପିଲାମାନେ ମାଡ଼ ଖାଉଛନ୍ତି ରାଜରାସ୍ତାରେ ନିଜର ଅଧିକାର ପାଇଁ। ଯେହେତୁ ଆମେ ଜଣେ ଯବାନ, ଏହା ଆମେ କେବେ ବି ଟଲରେଟ୍ କରିପାରିବୁ ନାହିଁ। How is the josh? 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 Jai Jawan! Jai Kisan! Jai student! Jai student! Jai student!
CJP ପ୍ରୋଟେଷ୍ଟରେ ଛାତ୍ରଛାତ୍ରୀଙ୍କ ଉପରେ ଲାଠିଚାର୍ଜ କରାଗଲା ପୋଲିସଙ୍କ ଦ୍ୱାରା। ଆକୁ ନେଇକି ବର୍ତ୍ତମାନ ସମସ୍ତ ନାଗରିକ, ଯୁବପିଢ଼ିଙ୍କ ମନରେ ଗୋଟେ କ୍ଷୋଭ ପ୍ରକାଶ ପାଇଛି, ଗୋଟେ ରକ୍ତ ବର୍ତ୍ତମାନ ଗରମ ହେଇକି ରହିଛି। ଆମ ସହିତ ଜଣେ ଆର୍ମି ଅଫିସର ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା କେତେ ଦୂର ଠିକ୍ ଆଉ କେତେ ଦୂର ଗ୍ରହଣୀୟ ଯେତେବେଳେ ପ୍ରୋଟେଷ୍ଟ ସମୟରେ ଛାତ୍ରଛାତ୍ରୀଙ୍କ ଉପରକୁ ଲାଠିଚାର୍ଜ କରିବା। ସାର୍, ପ୍ରଥମତଃ ଆପଣ ଏ ଘଟଣାକୁ ସେଦିନ 20 ତାରିଖର ସମୟ ଆପଣଙ୍କ ପାଇଁ କିପରି ଥିଲା?
ବହୁତ ମର୍ମାହତ, ବହୁତ ଦୁଃଖିତ ଏବଂ ଦେଶ ପାଇଁ, ସାରା ବିଶ୍ୱ ପାଇଁ ଏଇଟା ଗୋଟିଏ ଦୁଃଖର ଏବଂ ନିନ୍ଦନୀୟ ଘଟଣା। ଏହା କରିବା ଉଚିତ ନୁହେଁ। ଯେହେତୁ ଷ୍ଟୁଡେଣ୍ଟମାନେ ଆମର ଦେଶର ଭବିଷ୍ୟତ, ସେମାନଙ୍କୁ ଏପରି ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ।
ସାର୍, ଲାଠିଟା ଶତ୍ରୁମାନଙ୍କ ଉପରକୁ ଉଠିବା ଆବଶ୍ୟକ ଥିଲା ନା ଛାତ୍ରଛାତ୍ରୀଙ୍କ ମାନଙ୍କ?
ଆଉ ନିଶ୍ଚିତ, ଯେହେତୁ ମୁଁ ଜଣେ ରିଟାୟାର୍ଡ଼ ଆର୍ମି, ପ୍ରଥମେ ତ ମୁଁ କହିବି, ଆମର ଯେଉଁ ବନ୍ଧୁକ ସେ କେବଳ ଆତଙ୍କବାଦୀ, ଦେଶର ଆତଙ୍କବାଦୀଙ୍କ ଉପରେ ଉଠିବା ଉଚିତ। ଦେଶର କୌଣସି ନାଗରିକ ଉପରେ କି ଷ୍ଟୁଡେଣ୍ଟ ଉପରେ ଉଠିବା ଉଚିତ ନୁହେଁ, ସେ ଲାଠି ହେଉ କି ବନ୍ଧୁକ ହେଉ। ଯେହେତୁ ସେମାନେ ଆମ ଦେଶର ଭବିଷ୍ୟତ ଷ୍ଟୁଡେଣ୍ଟ, ସେମାନଙ୍କ ଉପରେ ଆଦୌ ଲାଠି ଉଠିବା ନୁହେଁ। ସେଇଟା ଗୋଟେ ସରକାରଙ୍କର ଦମନ ଥିଲା ଯେ ଗୋଟେ ପିସଫୁଲ୍ ପ୍ରୋଟେଷ୍ଟକୁ କିପରି ଦମନ କରାଯିବ। ବୋଧହୁଏ ସରକାର ଡେମୋକ୍ରାସିକି ସହିପାରୁନି, ସେଥିପାଇଁ ସେମାନେ ଲାଠି ଉଠାଇଛନ୍ତି।
ଛାତ୍ରଛାତ୍ରୀମାନେ ନିଜ ଭବିଷ୍ୟତକୁ ନେଇ ପ୍ରଶ୍ନ କଲେ ସେମାନେ କ'ଣ ଆତଙ୍କବାଦୀ ହେଇଯାଉଛନ୍ତି କି ସାର୍?
ନା, ସେଇଟା ତ ଭୁଲ କଥା। ତାଙ୍କୁ ଆତଙ୍କବାଦୀ ଘୋଷଣା କରିବା କି ଆଉ କିଛି ଘୋଷଣା କରିବା, ଏଇଟା ଜମା ଗ୍ରହଣୀୟ ନୁହେଁ। ଏହା ଭୁଲ କଥା। ଷ୍ଟୁଡେଣ୍ଟମାନଙ୍କୁ ସେମାନଙ୍କ ଇଜ୍ଜତ ସହିତ ବଞ୍ଚିବା ଉଚିତ, ସେମାନଙ୍କ ଅଧିକାର ଫେରାଇ ଦେବା ଉଚିତ। ନିଟ୍ରେ ଯେଉଁ ପେପର ଲିକ୍ ହେଇଛି, ସେଇଟା ଭବିଷ୍ୟତ ପାଇଁ ବନ୍ଦ ହେବା ଦରକାର ଏବଂ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ରିଜାଇନ୍ ଦେବା ଆବଶ୍ୟକ।
ସାର୍, ଆପଣଙ୍କ ଡିସିପ୍ଲିନରେ ଏସବୁ ଜିନିଷ କିପରି ଦେଖାଯାଏ, କିପରି ଡିସିପ୍ଲିନ୍ ମେଣ୍ଟେନ୍ କରାଯାଏ?
ଆମର ତ ପୁରା ଡିସିପ୍ଲିନ୍ ଅର୍ଗାନାଇଜେସନ୍। ସେଠି ଆମେ ଦେଶ ପ୍ରତି ଆସୁଥିବା ବିପଦକୁ କିପରି ରକ୍ଷା କରିବୁ, ସେହା ହିଁ ଆମକୁ ଶିଖାଯାଏ। ଆଉ ଆମର ବନ୍ଧୁକ ସଦାବେଳେ ଦେଶର ଶତ୍ରୁ ପାଇଁ, ଇଏ ନୁହଁ କି ଆମେ ଷ୍ଟୁଡେଣ୍ଟ ଉପରେ କେବେ ଅସ୍ତ୍ର ଚଲାଉନାହୁଁ।
ପୋଲିସ ଯେଉଁପରି ଭାବରେ ବର୍ବରତା ସେଠି ଦେଖେଇଲା, ଷ୍ଟୁଡେଣ୍ଟମାନଙ୍କୁ ଲାଠିଚାର୍ଜ କରାଗଲା, ଟିୟର ଗ୍ୟାସ୍ ମରାଗଲା, ଦେଖାଯାଉଛି ଲାଠିରେ କଣ୍ଟା ମଧ୍ୟ ଲାଗିଥିଲା, ଏସବୁ ଜିନିଷ ଦେଖିଲା ପରେ ଆପଣଙ୍କ ମନରେ କ'ଣ ଭାବନା ଆସୁଛି?
ଭାରି ଦୁଃଖିତ। ଏପରି ତ ଘଟଣା ପ୍ରଥମେ ହେବା ଉଚିତ ନୁହେଁ। ମୁଁ ବାରମ୍ବାର କହୁଛି, ଏ ଷ୍ଟୁଡେଣ୍ଟ ଆମ ଦେଶର ଭବିଷ୍ୟତ, ସେଥିପାଇଁ ସରକାରକୁ ଭୁଲ ମାଗିବା ଉଚିତ। ଆମ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟକୁ ମୁଁ ଅନୁରୋଧ କରିବି, ଆପଣ ଷ୍ଟୁଡେଣ୍ଟମାନଙ୍କ ସାମ୍ନାରେ ତୁରନ୍ତ ଭୁଲ ମାଗନ୍ତୁ।
ସାର୍, ଆମେ ଯଦି ଦେଖିବା ବହୁତ ଭିଡ଼ିଓ ଭାଇରାଲ ହେଉଛି, ବହୁତ ଆର୍ମି ଅଫିସର ମାନେ ମଧ୍ୟ ସାମ୍ନାକୁ ଆସୁଛନ୍ତି, ଯେମିତି ଆପଣ ମଧ୍ୟ ସାମ୍ନାକୁ ଆସିଛନ୍ତି। ସେମାନଙ୍କ ମନରେ ଗୋଟେ କ୍ରୋଧ ଆସୁଛି, କ୍ରୋଧ ଭାବ ଆସୁଛି, ପୋଲିସ ସହିତ ଟକ୍କର ଦେବା ପାଇଁ ସେମାନେ ମଧ୍ୟ ସାମ୍ନାକୁ ଆଗେଇ ଆସୁଛନ୍ତି।
ନିଶ୍ଚିତ, ଏଇଟା ଆମ ହୃଦୟ ବର୍ତ୍ତମାନ କାନ୍ଦୁଛି ଯେ ଆମ ପିଲାମାନେ ମାଡ଼ ଖାଉଛନ୍ତି ରାଜରାସ୍ତାରେ ନିଜର ଅଧିକାର ପାଇଁ। ଯେହେତୁ ଆମେ ଜଣେ ଯବାନ, ଏହା ଆମେ କେବେ ବି ଟଲରେଟ୍ କରିପାରିବୁ ନାହିଁ। ଏଇଟା ନିଶ୍ଚିତ ଭାବରେ ଏହି ଆନ୍ଦୋଳନ ଆଗକୁ ଜାରି ରହିବ ଯେ ଷ୍ଟୁଡେଣ୍ଟମାନଙ୍କ ଉପରେ ଅତ୍ୟାଚାର ହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
କ'ଣ କହିବେ ବର୍ତ୍ତମାନ ଯେଉଁ ଷ୍ଟୁଡେଣ୍ଟ ସେଠି ଅଛନ୍ତି କିମ୍ବା ଏଠି ଯେଉଁ ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ କରୁଛନ୍ତି, କ'ଣ ଉପଦେଶ ଦେବା ପାଇଁ ଚାହିଁବେ?
ଷ୍ଟୁଡେଣ୍ଟମାନଙ୍କୁ ଅନୁରୋଧ କରିବି, ଏହି ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ଆମର ଅଧିକାର ଆମକୁ ସରକାର ଫେରାଇ ନ ଦିଆଯାଇଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରଖିବା ପାଇଁ ମୁଁ ଅନୁରୋଧ ଷ୍ଟୁଡେଣ୍ଟମାନଙ୍କୁ କରୁଛି। ସାରା ଦେଶର ଷ୍ଟୁଡେଣ୍ଟମାନଙ୍କୁ ବି ଅନୁରୋଧ କରୁଛି ଯେ ରାଜରାସ୍ତାକୁ ଓହ୍ଲାନ୍ତୁ। ଯେପର୍ଯ୍ୟନ୍ତ ରାଜରାସ୍ତାକୁ ନ ଓହ୍ଲାଇବା, ଆମେ ଆମ ଅଧିକାର ପାଇବା ନାହିଁ। ଏପରି ପେପର ଲିକ୍ ହେଉଥିବ ଏବଂ ଷ୍ଟୁଡେଣ୍ଟମାନେ ସୁଇସାଇଡ଼ କରୁଥିବେ।
ସେ ପୋଲିସ ମାନଙ୍କୁ କ'ଣ କହିବେ ସାର୍?
ପୋଲିସମାନଙ୍କୁ ଅନୁରୋଧ କରିବି, ଆପଣ ଏପରି ଅଭାବନୀୟ ଘଟଣା ନ କରନ୍ତୁ, ପିସଫୁଲ୍ ପ୍ରୋଟେଷ୍ଟକୁ ସାହାଯ୍ୟ କରନ୍ତୁ ଏବଂ ସରକାରକୁ ବି ଅନୁରୋଧ କରିବି ଯେ ତାଙ୍କ ଉପରକୁ ଲାଠିଚାର୍ଜ ନ କରନ୍ତୁ ଏବଂ ଟିୟର ଗ୍ୟାସ୍ ବ୍ୟବହାର କରନ୍ତୁ ନାହିଁ ଏବଂ ବନ୍ଧୁକର ଚାଳନା ବି ବନ୍ଦ କରନ୍ତୁ।
ସାର୍, ସେ ଯେଉଁପରି ଭାବରେ ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ କରିଥିଲେ, ଦିଲ୍ଲୀ ପୋଲିସ କହିଲା କି ଭାଓଲେଣ୍ଟ ଥିଲା, ହିଂସାତ୍ମକ ଥିଲା। ହିଂସାତ୍ମକ ଥିଲେ ବି କ'ଣ ଏମିତି ଲାଠିଚାର୍ଜ କରିବା ପୋଲିସ ପାଇଁ ଠିକ୍ ରହୁଛି?
ନାଇଁ, ସେଇଟା ତ ବିଲକୁଲ ଭୁଲ। ଏଇଟା ଭାଇଲେନ୍ସ ତ ନଥିଲା। ଆପଣମାନେ ଦେଖିଥିବେ ସୋନମ ୱାଙ୍ଗଚୁଙ୍କ ଯେଉଁ ଆହ୍ୱାନ ଥିଲା, ବିଲକୁଲ ପିସଫୁଲ୍ ଏବଂ ଗାନ୍ଧୀଙ୍କ ଚିନ୍ତାଧାରାରେ ହିଁ ଚାଲିଥିଲା।
ଯେହେତୁ ଏତେ ବଡ଼ ଭିଡ଼ ଥିଲା, ସରକାର ତାକୁ ପ୍ରଥମରୁ ସରକାର ଧାରଣା ନଥିଲା ଯେ ଏତେ ବଡ଼ ଭିଡ଼ ହେଇପାରିବ। ଆଉ ଯେହେତୁ ଗୋଟେ ବିରାଟ ବଡ଼ ଭିଡ଼ ହେଲା, କିଛି ଦେଖୁଥିବେ କିଛି ଲୋକ ଥିଲେ ଯେ ବିନା ବର୍ଦ୍ଦିରେ ବି ଷ୍ଟୁଡେଣ୍ଟମାନଙ୍କୁ ପିଟୁଥିଲେ। ମୁଁ ଭାବୁଛି ସେଇମାନେ କିଛି ଷ୍ଟାମ୍ପେଡ଼ କରିବା ପାଇଁ ଏପରି ଅଭାବନୀୟ ଘଟଣା ଘଟାଇଛନ୍ତି। ପୋଲିସମାନେ ବି ଦେଖିଥିବେ, ନିଜର ନେମ୍ ପ୍ଲେଟ୍ ବି ନାହିଁ। ଏମିତି ତ ଆମ ଆର୍ମିରେ ବି କେବେ ହୁଏ ନାହିଁ ଯେ ବିନା ନେମ୍ ପ୍ଲେଟ୍ରେ କୁଆଡ଼େ ଯିବା, ଏମିତି ଅର୍ଡ଼ର ବି ନାହିଁ ଯେ ସେମାନେ ବିନା ନେମ୍ ପ୍ଲେଟ୍ରେ ଆସିକି ଷ୍ଟୁଡେଣ୍ଟମାନଙ୍କୁ ମାରିବା। ସେମାନେ ଆକ୍ଚୁଆଲି ପୋଲିସ କି ଆଉ କିଛି ଗୁଣ୍ଡା, ସେୟା ବି ଆମେ ଭାବିପାରୁନୁ। ଆକ୍ଚୁଆଲି ସେମାନେ ପୋଲିସ ନା ଗୁଣ୍ଡା।
ଶେଷ ପ୍ରଶ୍ନ ରହିବ, ଆପଣ ସୀମାରେ ଶତ୍ରୁଙ୍କ ସହିତ ଲଢ଼ିଛନ୍ତି, ଶତ୍ରୁକୁ ବନ୍ଧୁକ ଟାଣିଛନ୍ତି, କିନ୍ତୁ ଏଠି ଛାତ୍ରଛାତ୍ରୀଙ୍କ ଉପରେ ଲାଠି ମାଡ଼ ହେଉଛି। ଆପଣଙ୍କର ରାଗ ନା ଦୁଃଖ, କ'ଣ ଭାବନା ରହୁଛି ଆକ୍ଚୁଆଲି?
ନିଶ୍ଚିତ ଭାବରେ ମୁଁ କିଛି ଦିନ ତଳେ Odisha armed force, special armed ଫୋର୍ସେସରେ, ଓଡ଼ିଶା ଷ୍ଟ୍ରାଇକ୍ ଫୋର୍ସରେ ଜଏନ୍ କରିବାକୁ ଯାଇଥିଲି, କିନ୍ତୁ ମୁଁ ଫେରି ଆସିଥିଲି। କାରଣ ଆଗାମୀ ଦିନରେ ମୋତେ ବି ଏମିତି ସରକାର ୟୁଜ୍ କରିଥାନ୍ତା ଯେ ଯାଅ ଷ୍ଟୁଡେଣ୍ଟମାନଙ୍କ ଉପରେ ଲାଠି ଚାର୍ଜ କର। କିନ୍ତୁ ଲାଠି ଚାର୍ଜ ବନ୍ଦ ହେବା ଦରକାର। ଏଇଟା ଗାନ୍ଧିଜୀଙ୍କ ଦେଶ, ଗାନ୍ଧୀଙ୍କ ଉପାୟରେ ହିଁ ଲଢ଼େଇ ଲଢ଼େଇବାକୁ ହେବ। ଏବଂ ଷ୍ଟୁଡେଣ୍ଟମାନଙ୍କୁ ଅନୁରୋଧ, ସମସ୍ତେ ଗାନ୍ଧୀଙ୍କ ପିସଫୁଲ୍ ଧାରଣାକୁ ଆପଣା ନେଇ ଆଗକୁ ଆମର ଆନ୍ଦୋଳନ ଜାରି ରଖନ୍ତୁ।
ସାର୍, ଯଦି ଏ ଲଢ଼େଇଟି ବେଶୀ ଉଗ୍ର ରୂପ ନେଲା, ଯଦି ସେମିତି କିଛି ପୁଣି ଦେଖିବାକୁ ମିଳିଲା, ତ ଆପଣ ପୋଲିସଙ୍କ ସାମ୍ନାସାମ୍ନି କରିପାରିବେ ଷ୍ଟୁଡେଣ୍ଟକୁ ବଞ୍ଚାଇବା?
ହଁ, ନିଶ୍ଚିତ। ଷ୍ଟୁଡେଣ୍ଟକୁ ବଞ୍ଚାଇବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଷ୍ଟୁଡେଣ୍ଟ ଉପରେ ଯଦି କେହି ହାତ ଉଠାଏ, ଆମେ ନିଶ୍ଚିତ ତାର ପ୍ରତିରୋଧ କରିବୁ।
ପୋଲିସ ସହିତ ବି ଭିଡ଼ିବାକୁ?
ହଁ ଆଜ୍ଞା।
ପୋଲିସ ସହିତ ବି?
ଆଜ୍ଞା।
ସେ ଯେଉଁ ସ୍ଲୋଗାନଟା ଦେଉଥିଲେ, ଗୋଟେ ଖାଲି ସ୍ଲୋଗାନ, ଯେଉଁ ସ୍ଲୋଗାନଟା ଦେଉଥିଲେ, house?
How is the Josh? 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 Jai Jawan! Jai Kisan! Jai student! Jai student! Jai student!
ନିହାତି ଭାବରେ ଇଏ ଜଣେ ଆର୍ମି ଅଫିସରର ସ୍ୱର ରହିଥିଲା, ଯିଏ ନିଜେ ମଧ୍ୟ ଏ ଘଟଣା ଏକ୍ସ ସୋଲଜର ଯବାନଙ୍କର ସ୍ୱର, ଜଣେ ଯବାନଙ୍କର ସ୍ୱର ରହିଥିଲା ଯିଏ, ଏଇଟା ଟିକେ କଟ୍ କରିଦେବେ ତ, ଏଠୁ ଷ୍ଟାର୍ଟ କରିବେ। ଇଏ ଜଣେ ଯବାନଙ୍କର ସ୍ୱର ରହିଥିଲା, ଯିଏ ନିଜେ ମଧ୍ୟ ଏପରି ଘଟଣା ଦେଖିକି, ଏପରି ଅଭାବନୀୟ ବର୍ବରତା ଦେଖିକି ତାଙ୍କ ଆଖିରେ ମଧ୍ୟ ଲୁହ ଆସିଯାଉଛି ଯେ କେଉଁପରି ଭାବରେ ଯେ ଆମ ଛାତ୍ରଛାତ୍ରୀମାନଙ୍କୁ ହିଁ ଗୋଟେ ଆତଙ୍କବାଦୀ ସଜେଇ ଦିଆଯାଇଛି, ଟେରରିଷ୍ଟ ସଜେଇ ଦିଆଯାଇଛି, ଆଉ ତାଙ୍କୁ ଏମିତି ବର୍ବରତାର ସହିତ ମାଡ଼ ମରାଯାଉଛି, ଲହୁଲୁହାଣ କରାଯାଉଛି। କେଉଁଠି ନା କେଉଁଠି ଦୁଃଖ ଲାଗୁଛି। ଆଉ ସେ ଏହା ମଧ୍ୟ କହିଛନ୍ତି, ଯଦି ସମୟ ପଡ଼ିଲା କିମ୍ବା ସେମିତି ସିଚୁଏସନ୍ ଆସିଲା, ତାହେଲେ ସେ ପୋଲିସକୁ ମଧ୍ୟ ସମ୍ମୁଖୀନ କରିବାକୁ ଦୂରେଇବେ ନାହିଁ, ଆଉ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ସେ ନିଜେ ମଧ୍ୟ ସାମ୍ନାକୁ ଆସିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।